କୁଳ ଦେବତାଙ୍କ ନାଁରେ ମିଛ କହି ନୀଳିମା ସିନା ମିଛରେ ଇଷ୍ଟ ଦେବତାଙ୍କୁ ପୂଜା କରେଇଲେ, କିନ୍ତୁ ଆରାଧ୍ୟା ତ ସତ ସତିକା ପୂଜା କରୁଛନ୍ତି।
ଆରାଧ୍ୟାଙ୍କ ଭକ୍ତି ଆଉ ଆସ୍ଥା ତ ମିଛ ନୁହେଁ।
ଏ ପୂଜାର ସୁଫଳ ଆରାଧ୍ୟାଙ୍କୁ ମିଳିବ।
ହେଲେ ନୀଳିମା ଏମିତି କାହିଁକି କରୁଛନ୍ତି?
ଅପମାନର ପ୍ରତିଶୋଧ ପାଇଁ।
ଗୋଟେ ଅପମାନର ପ୍ରତିଶୋଧ କଣ ଇଏ? ଏମିତି କଣ କିଏ କରେ?
ନୀଳିମା କରିବ।
କାରଣ ଏ ଜନ୍ମର ନୀଳିମା ଗତ ଜନ୍ମରେ ଥିଲା ମହାବଳୀର ମା। ଗତ ଜନ୍ମର ଅବଗୁଣକୁ ନେଇ ସେ ପୁଣି ଥରେ ଜନ୍ମ ହେଇଛି। ହେଲେ ମୁଁ ବୁଝିପାରୁନି ମା ଭୈରବୀ ଏ ଜନ୍ମରେ କେମିତି ଆୟୁଷ୍ମାନକୁ ଏ ଚଣ୍ଡାଳିନୀ ଗର୍ଭରେ ସ୍ଥାନ ଦେଲେ।
ସେ କଥା କେବଳ ମା ଭୈରବୀଙ୍କୁ ଜଣା।
ଏବେ ମା ଭୈରବୀଙ୍କ ଶକ୍ତି ଆରାଧ୍ୟାଙ୍କୁ ସୁରକ୍ଷା ଦେଉଛି। ନୀଳିମା ତାଙ୍କର କିଛି କ୍ଷତି କରିପାରିବେନି, କିନ୍ତୁ ନିଜ ପାଇଁ ଆରାଧ୍ୟାଙ୍କୁ ହିଁ ଲଢ଼ିବାକୁ ପଡ଼ିବ।
ଏବେ ଆରାଧ୍ୟାର ଲଢ଼େଇ ହେଉଛି ମହାବଳୀର ମହାଶକ୍ତି ତ୍ରିକାଳ ସାଙ୍ଗରେ।
ତ୍ରିକାଳ ସୁଯୋଗର ସନ୍ଧାନରେ ଅଛି। ସୁଯୋଗ ମିଳିବା ମାତ୍ରେ ସିଏ ତା କାମ କରିଦବ।
ତମେ ତ ମା ଭୈରବୀଙ୍କ ଶକ୍ତି ସ୍ୱରୂପା, ତମେ ତ୍ରିକାଳକୁ ଅଟକେଇ ପାରୁନା କାହିଁକି?
ତାକୁ ଅଟକେଇବାର ଶକ୍ତି ଆରାଧ୍ୟାଙ୍କ ପାଖରେ ଅଛି। ମୁଁ ଶକ୍ତି ପ୍ରୟୋଗ କଲେ ଆରାଧ୍ୟା ତାଙ୍କ ନିଜ ଶକ୍ତିକୁ ଚିହ୍ନି ପାରିବେନି।
ନହେଲେ ମା ଭୈରବୀଙ୍କ ଶକ୍ତି ପାଖରେ ସେ ମହାବଳୀ ଗୋଟେ ତୁଚ୍ଛ।
ଭଗବତୀ ନୁହେଁ, ଭକ୍ତ ମହିମା ମଣ୍ଡିତ ହେଉ ବୋଲି ମା ଚାହାନ୍ତି। ଧର୍ମର ଧ୍ୱଜା ଏମିତି ଉଡୁଥିବ, ଶୁଦ୍ଧ ଆସ୍ଥାର ବିଜୟ ହେବ।
ଏବେ ଦେଖିବାକୁ ବାକି ରହିଲା ତ୍ରିକାଳର ଆସନ୍ତା ଅସ୍ତ୍ର କ'ଣ ହବ, ତା ଦ୍ୱାରା ଆୟୁଷ୍ମାନ ଆରାଧ୍ୟଙ୍କ ଜୀବନରେ କି ପ୍ରଭାବ ପଡ଼ିବ।
ଶୁଭମସ୍ତୁ।
ସଦା ମଙ୍ଗଳମ୍।